ଆମର ସେ ଘରେ ଛୁଆ ପିଲା କି କ'ଣ ଅଛନ୍ତି? ଏ ଟ୍ରେ ଗୋଟେ ଗୋଟେରେ ମିନିମମ୍ ବିଲାତି କଞ୍ଚା ପୁରା ଅଛି, ମାନେ 26-27 କିଲୋ ତଳକୁ ସାଙ୍ଗମାନେ ହେବନି।
10 ବର୍ଷ ହେଲା ପଡ଼ିଆ ପଡ଼ିକି ଥିଲା ଏଇ ଜାଗା। ଆମେ ତାକୁ ବହୁତ ମେହନତ କରିକି ଏ ଜାଗାକୁ ସାଇଜ୍ କଲୁ, ବାଡ଼ ବୁଜିଲୁ।
କେତେ ଟ୍ରେ ତମର ଫିଲ୍ଅପ୍ କରିବାର ଟାର୍ଗେଟ୍ ଅଛି ଆଜି? ଭାଇ, ଆପଣଙ୍କର ଏଇ ଚାଷର ଭୂମିକା କ'ଣ?
ଆମେ ପରିବା ବେପାରୀ, ପରିବା ଆମେ ନେଉଛୁ।
ଆଉ ସନିଆ ବାବୁ, ବର୍ତ୍ତମାନ କ'ଣ ଇଏ ଡାଲମାଟି ହେଇଗଲା?
ବର୍ତ୍ତମାନ ଡାଲମା ଶେଷ ପର୍ଯ୍ୟାୟରେ ଅଛି। ଆମର ଆଉ 5-10 ମିନିଟ୍ ପରେ ଖିଆ ପିଆ।
ଏଇ ଯୋଉ ବୋଲେ ଏମିତି ଗଲେ ଏଇ ଶବ୍ଦଟାକୁ ସେମାନେ ଜାଣନ୍ତି। ବିଲରେ ଖାଇବାର ମଜା ବି ମୁଁ ଆଜି ଅନୁଭବ କରିବି।
ଦୀର୍ଘ ଦିନ ପରେ ଏଇ ଅନୁଭୂତି ଆସେ, ସମସ୍ତଙ୍କ ଭାଗ୍ୟରେ ଆସେ।
ଭାଗ୍ୟରେ ଆସେନି। ସାଧାରଣ ଡାଲମା ଟିକେ, ଆଳୁ ଭର୍ତ୍ତା ଟିକେ, ଭାତ।
ମାଲଟା ନେଇନ।
ବଢ଼ିଆ ଲାଗୁଛି।
ପିଆଜ ପଡ଼ୁନି ତ?
ପ୍ରକୃତରେ ବିଲ ହୁଡ଼ାର ଖାଦ୍ୟର ମଜା ଅଲଗା। ଆହା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଆମ ଗାଁର ଜଣେ କରୁଛି ଚାଷ, ଯେଉଁ ବିଲାତି ଚାଷ, ତା ବିଲାତି ଚାଷ ଦେଖିବାକୁ ମୁଁ ଆସିଛି। ତାଙ୍କର ବିଲ ପର୍ଯ୍ୟାପ୍ତ, ତା ଭିତରୁ ଗୋଟେ ପ୍ଲଟ୍ରେ ସେ କରୁଛି ବିଲାତି ଚାଷ। 40-50 ଏକରର ଜମିର ସେ ମାଲିକ। ତାଙ୍କର ତ ଜମି ସବୁ ପଡ଼ିଆ ପଡ଼ିଥିଲା, 2-3 ବର୍ଷ ହେଲା ସେ ଚାଷ କରୁଛନ୍ତି। ଆମ ଗାଁର ଗୋଟେ ଜମିଦାରିଆ ପରିବାର ତାଙ୍କର ଆଗରୁ ଥିଲା। ଦେଖିବା ଆସନ୍ତୁ କେମିତି କ'ଣ ତାଙ୍କର ସବୁ ଚାଷ କାମ ଚାଲିଛି। ଏଇସବୁ ଆସିଗଲେଣି ବିଲାତି ତୋଳା ତୋଳି କରିବା ପାଇଁ। ସାଙ୍ଗମାନେ, ଚାଷ ଜମିର ସବୁ ମନୋରମ ଦୃଶ୍ୟ। ଆମର ସେ ଘରେ ଛୁଆ ପିଲା କି କ'ଣ ଅଛନ୍ତି?
ଅଛନ୍ତି ପୁଅ ଝିଅ ମାନେ।
ପୁଅ ଝିଅ ମାନେ। କେତେଟା ବେଳୁ ବାହାରି ଆସ ଘରୁ?
ଆମେ 8:30ରେ।
8:30ରେ ଆସିକି ଏଠି କାମରେ ଲାଗିଯାଅ?
ଗାଡ଼ିରେ ଆସୁ। ଆମେ ଖାଉଛୁ, ଜଳଖିଆ ଖାଉଛୁ। ଆଉ ତାଙ୍କର ଆଣିବେ ଆମ ପାଖରୁ, ପୁଣି ନେଇ ଛାଡ଼ିବେ।
ନେଇକି ଛାଡ଼ିବେ।
ହଁ, ଛାଡ଼ିବେ। ପୁଣି ନା ଭାତ ମିଲ୍ ଦେବେ। ଆଉ ତାପରେ ସେ ଜଳଖିଆ ଦେବେ।
କ'ଣ ଆଜି ଆଇଟମ୍ ହେଇଛି?
ଆଜି ସେ ଆଇଟମ୍ ଡାଲମା, କିଛି ଘାଣ୍ଟ ଫାଣ୍ଟ ହେଇଥିବ ବୋଧେ।
ଡାଲମା, ଘାଣ୍ଟ ଫାଣ୍ଟ ଯାହାହେଲେ ଗୋଟେ ହେଇଛି ଆଉ।
ଖଟା ଟିକେ ଦେବେ, ଘାଣ୍ଟ ଟିକେ ଦେବେ, ଆଉ ଡାଲି ଟିକେ ହେଇଥିବ, ଶାଗ ଭଜା ଟିକେ ଦେବେ।
ଆଉ ବିଲାତି ତ ଚକଟି ଦବ ଆଉ ତା ସହିତ। ଆଉ ଏମିତି ହସ ଖୁସି ମଜା ମସ୍ତିରେ ଚଲେଇଛନ୍ତି। ଆଚ୍ଛା, ଏଇଟା ତମେ ସବୁ ଗୋଟେ ଜାଗାରୁ ଆସିଛ ନା ବିଭିନ୍ନ ଜାଗାରୁ?
ନା, ଆମେ ଗୋଟେ ଜାଗାରେ।
ଗୋଟେ ସାହିର ସମସ୍ତେ। ଆଚ୍ଛା, ତମ ସାହି ନା କ'ଣ?
ଆମ ସାହି ନାଁ ହେଉଛି ଷଡ଼ଙ୍ଗୀ।
ଷଡ଼ଙ୍ଗୀରୁ ଆସିଛ। ଏଇ ଯେଉଁ ଗଛଟିକି ସାଙ୍ଗମାନେ ଦେଖୁଛନ୍ତି, ଏଟାକୁ କୁହାଯାଏ ଗାଜର ଗ୍ରାସ୍। ଏଇ ଗଛ ଯେଉଁଠି ଥିବ ଚେଷ୍ଟା କରିବେ ତାକୁ ମାରିଦେବାକୁ, କାରଣ ଏଟା ଦେହ ପାଇଁ ବହୁତ ଖରାପ ଏ ଗଛ। ଏଠି କ'ଣ ତିନିଟା ବିଲାତି ପୁରା ପାଚିକି ସଢ଼ିଗଲାଣି?
ସେଗୁଡ଼ା ଖରାପ।
ଖରାପ ହେଇଗଲାଣି।
ବିଲାତି ଚାଷ ହେଉଛି, ବିଲାତି କାମ କରୁଛୁ, ଆଉ ନା କ'ଣ କିଛି କାମ କରୁନୁ।
ହେଲେ କିଛି ଆଉ କାମ କରୁନ ବିଲାତି ପରେ?
ବିଲାତି ପରେ
ସରିଲା, ପୁଣି ତାପରେ ଆଉ କିଛି କରିବନି? ଧାନ କଟାକରି ଯାଇଥିଲ ନା?
ହଁ।
କୋଉଠି ସବୁ ଯାଇଥିଲ, କେତେ ବାଟକୁ?
ଆମ ଗାଁରେ କାଟିଥିଲୁ।
ତମ ଗାଁରେ। ଏ ଟ୍ରେ ଗୋଟେ ଗୋଟେରେ ମିନିମମ୍ ବିଲାତି କଞ୍ଚା ପୁରା ଅଛି, ମାନେ 26-27 କିଲୋ ତଳକୁ ସାଙ୍ଗମାନେ ହେବନି। ତାକୁ ସବୁ ବୋହି ବୁହାଇକି ନେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ନଈଟା ପୁରା ପାଖରେ, ଏଇଟା ନଈ। ଭୋକ ହେଲାଣି ନା? ଭୋକ ହେଲାଣି? ଆଚ୍ଛା, ଖାଇବା ହେଇଗଲାଣି ବୋଧେ। ଆଉ ଦେଖନ୍ତୁ, ବିଲାତି ବୋହିକି ଧରିକି ଚାଲିଲେ। ଆମର ଖାଲି ବିଲାତି ଲାଗିଛି ନା ଆଉ କ'ଣ କେମିତି?
ବିଲାତି ସାଙ୍ଗରେ ସୋରିଷ କିଛି ବୁଣା ହେଇଛି ଆଉ।
ସୋରିଷ କିଛି ବୁଣା ହେଇଛି।
ଚାଷରେ ଆମର ତଥାପି କେତେ ଖଣ୍ଡେ ଖର୍ଚ୍ଚ ଲାଗିଯାଇଛି ଏତକ ଜମିରେ?
ବର୍ତ୍ତମାନ ଖର୍ଚ୍ଚ ପ୍ରାୟ 3 ଏକର ଜାଗାରେ 3 ଲକ୍ଷ ପାଖାପାଖି।
3 ଲକ୍ଷ ପାଖାପାଖି ହେଇଯାଇଛି। ଏଟା କେତେ ଜମି ହେବ?
ଏଟା ଏକର ଜମି।
ଏଟା ଗୋଟେ ଏକର ଜମିରେ ଏଠି ବି କିଛି ବିଲାତି ଏବଂ ସୋରିଷ ବୁଣା ହେଇଛି। ଏଟା ସବୁ ତମ ନିଜ ବିଲ? ତମ ତ ବହୁତ ବିଲ। ଆମ ଗାଁର ଆକ୍ଚୁଆଲି ସାଙ୍ଗମାନେ, ଏକ ପରିବାର ହେଲେ ଜମିଦାର ପରିବାର। ବର୍ତ୍ତମାନ ଏଇ ଯେଉଁ ସୋରିଷ ଚାଷରେ କ'ଣ କେବେ ଏଇଟା ଅମଳ ହେବ?
ଇଏ ସୋରିଷ ଚାଷ ଅମଳ ହେଲା ବେଳକୁ ମାର୍ଚ୍ଚ ଫାଷ୍ଟ ୱିକ୍।
ଆଚ୍ଛା, ମାର୍ଚ୍ଚ ଫାଷ୍ଟ ୱିକ୍। ସେଥିରେ ଖାଲି ଆସିକି ଜଣେ ଦୁଇ ଜଣ ଲେବର ବୋଧେ କାଟି ନେଇକି ଯାଉଥିବେ। ଏଟା ଯେମିତି ବିଲାତି ଯେମିତି ଖେଳେଇ ଖେଳିକି ଇଏ କରୁଛନ୍ତି।
ଇଏ ସୋରିଷ ବୁଣା ହେଲା ପରେ ତିନିଥର ପାଣି ଦିଆଯିବ। ଥରେ ତା ଫଳଟା ରଖିବା ପାଇଁ ଗୋଟେ ବିଷ ଦେବାକୁ ପଡ଼ିବ। ତାପରେ ହଁ, ଲାଗେ, ନହେଲେ ସୋରିଷଟାକୁ ମଞ୍ଜିଟାକୁ ଖାଇଦେବେ।
ବିଷ ଏଥିରେ ବି ଲାଗେ?
ତେଣୁ ସୋରିଷଟା ହେବା ପାଇଁ ଗୋଟେ ବିଷ ଦେଲା ପରେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଅମଳ ହେବ ଆଉ।
ଆଚ୍ଛା, ୟାର ମାନେ କେତେ ବାହାରେ ଗୋଟେ ସୋରିଷରେ ତ କେତେ ଫଳ ହେଇଛି ମାନେ?
ଆମର ବର୍ତ୍ତମାନ ଯେତିକି ସୋରିଷ ବୁଣା ହେଇଛି, ଟାର୍ଗେଟ ଆମର 20-25 କିଲୋ ବାହାରିବା କଥା।
20-25 କିଲୋ। କେତେ କିଲୋ ବିଞ୍ଚିଛ କେତେ?
ଅଧ କିଲୋ।
ଅଧ କିଲୋରେ 20-25 କିଲୋ ବାହାରିବ।
ବାହାରିବା କଥା।
ଆମର ଏଇ ଯେଉଁ କୁଟିଆ ଖଣ୍ଡିକ ହେଇଛି, ଠିକ୍ ସେପଟ ବିଲ ଆଉ ଏପଟ ବିଲ ମଝିରେ ଏଇଟା କରାହେଇଛି। ଟିକେ ଖରା ଫରାରୁ ଆସିକି ରେଷ୍ଟ ନେବେ, ଖିଆଖୁଇ କରିବେ।
ଖିଆଖୁଇ କରିବେ, ଜଗା ରଖା କରିବା ପାଇଁ ଏଟା ସ୍ପେଶାଲ କରାହେଇଛି।
ତୋର କେତେ ଦିନ କଲା ପରେ ଏଇସବୁ ଅମଳ ଫମଳ ହେଲା କନି? କେତେ ମାସ?
3 ମାସ।
3 ମାସ ପର୍ଯ୍ୟନ୍ତ। ଆଚ୍ଛା, ବାଇଦର ଭାଇ, କେତେ ଖଣ୍ଡେ ଖର୍ଚ୍ଚ ପାଣି କ'ଣ ଲାଗିଲା?
ଆମର ପାଖାପାଖି 3 ପ୍ଲସ୍ ହେଇଯାଇଛି ଖର୍ଚ୍ଚ।
3 ଲକ୍ଷ ଉପରେ?
ହଁ।
ବିଲ ବି 3 ଏକର?
ହୁଁ।
ନାଇଁ କି?
3 ଏକର।
ଆଚ୍ଛା, ପାଣି କୋଉଠୁ ଅଣାଉନି?
ସବୁ ନଦୀରୁ ଉଠାଯାଏ ପାଣି।
ନଦୀରୁ। ତ ଚାଷୀମାନେ କରନ୍ତି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଇନଭେଷ୍ଟମେଣ୍ଟ କରିକି କରନ୍ତି। ସେଇ ହିସାବରେ ଦେଖିଲା ବେଳକୁ ବେଳେବେଳେ ତ ଲସ୍ ବି ବହୁତ ହୁଏ।
ହଁ, ଗତ ବର୍ଷ ଆମେ ହାରାହାରି 3 ଲକ୍ଷ, 4 ଲକ୍ଷ ଏମିତି ମାଇନସର ରହିଲୁ, ଯାହାଫଳରେ କି 50 ଟଙ୍କା ବିଲାତିରେ ହେଲା।
ଏ ହେ।
40 ଟଙ୍କା, 50 ଟଙ୍କା ବେପାରୀ ନେଲେ। ଲେବର ତୋଳିବା ପାଇଁ ଆମର ଖର୍ଚ୍ଚ ହେଇଯାଏ 20-25 ଟଙ୍କା। ଆଉ ତେଣୁକରି ଆମେ ପାଇଲୁ 20-25 ଟଙ୍କା।
ବହୁତ ଲସ୍ ଖାଇଥିଲେ।
ଗୁଡ଼ାଏ ପଇସା ଆମର ହଜିଗଲା, ଯାହାଫଳରେ କି ଆମେ କିଛି ଜାଣିପାରିଲୁନୁ କୁଆଡ଼େ ଗଲା ପଇସା ଗୁଡ଼ା।
ଆପଣଙ୍କ ଘରଟା କୋଉଠି?
ପଦ୍ମପୁର, ଆନନ୍ଦପୁର ପୌର ଅଞ୍ଚଳ।
ଏଥରର ଲାଭ କେମିତି କ'ଣ ହେଲା? ମନ ଖୁସି ନା କ'ଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ପ୍ରାଇମେରୀ ଷ୍ଟେଜରେ, ମାନେ ପ୍ରାଥମିକ ଅବସ୍ଥାରେ ଅଛି।
ଅଛି।
ଆଉ ବର୍ତ୍ତମାନ ଯୋଉ ପ୍ରଡକ୍ସନ ଆମର ଚାଲିଛି, ଦ୍ୱିତୀୟ ସ୍ତରକୁ ଯାଇନାହିଁ।
ହଁ ଯେ, ସରିଗଲାଣି କି?
ଆଉ ଦ୍ୱିତୀୟ ସ୍ତରକୁ ଯିବା ପାଇଁ ଆଉ 15-20 ଦିନ ଟାଇମ୍ ଲାଗିବ। ବର୍ତ୍ତମାନ ଆମେ ଲାଭ କ୍ଷେତ୍ର ହିସାବ କରିନାହୁଁ।
ପୁଅ ମାନେ ଖାଇବାକୁ ନେଇଛି ନା ନାଇଁ?
କିନ୍ତୁ ଏଇ ଯୋଉ ଚାଷଟା କରିବା ପାଇଁ ଯୋଉ ସଂଯୋଗଟା ସୃଷ୍ଟି ହେଇଥିଲା, ବାଇଧର ଭାଇ ହେଉଛନ୍ତି ଆକ୍ଚୁଆଲି ପଦମପୁରର ଚାଷୀ।
ଆସି ଯାଉ ଯାଉ।
ତାଙ୍କର ଦୀର୍ଘ 25-30 ବର୍ଷର ଏଇ ଚାଷ ବିଷୟରେ ଅଭିଜ୍ଞତା ଅଛି। କିନ୍ତୁ ବୁଲିଆ ଆଉ ମୁଁ ହେଉଛି ଚାଷ ବିଷୟରେ ହେଉଛି ନୂଆ।
ଆଚ୍ଛା, ଅନଭିଜ୍ଞ ଟିକେ।
ଅନଭିଜ୍ଞ। କିନ୍ତୁ ଏଇ ଜିନିଷଟା ଆମକୁ ସେଟିଂ କରେଇଥିଲେ କିଏ? ଆମ ଗାଁର ଲୁଲନା, ଯେ ବାଇଧର ଭାଇ, ତାଙ୍କର ଜାଗା ଅଛି, ଜାଗା ପଡ଼ିଆ ପଡ଼ୁଛି, ଗୋଟେ ସେଟିଂ କରି ଗୋଟେ ଚାଷ କର। ଏଠୁ ଯାହା ହଉ ଲୁଲନା ଆମକୁ ପଦମପୁର ନେଇଗଲେ। ବାଇଧର ଭାଇ ଆସିକି ଜାଗା ଦେଖିଲେ। ଦେଖିଲା ପରେ ଆମେ ମନସ୍ଥ କଲୁ ଯେ ଚାଷ କଲୁ। କିନ୍ତୁ ଚାଷଟା ଆରମ୍ଭ କଲା ବେଳକୁ ଗୋଟେ ଟିକେ ଚ୍ୟାଲେଞ୍ଜ ପରିସ୍ଥିତି ଥିଲା। କ'ଣ ପାଇଁ? ଇଏ 10 ବର୍ଷ ହେଲା ପଡ଼ିଆ ପଡ଼ିକି ଥିଲା ଏ ଜାଗା। ଆମେ ତାକୁ ବହୁତ ମେହନତ କରିକି ଏ ଜାଗାକୁ ସାଇଜ୍ କଲୁ, ବାଡ଼ ବୁଜିଲୁ। ସେ ବାଡ଼ ବୁଜିବା, ତା ଜାଗାକୁ ସାଇଜ୍ କରିବା, ସେଥିରେ ମୁଖ୍ୟ ଭୂମିକା ହେଉଛି ବୁଲିବାର। ତାପରେ କଲା ପରେ ଆମେ ଗୋଟେ ଚାଷ ଗୋଟେ ଚ୍ୟାଲେଞ୍ଜରେ ଆରମ୍ଭ କଲୁ। ବର୍ତ୍ତମାନ ଷ୍ଟେଜରେ ଯେଉଁ ଆସିକି ପହଞ୍ଚିଲୁ, ସେଥିରେ ମୁଖ୍ୟ ଅବଦାନ ହେଉଛନ୍ତି ବାଇଧର ଭାଇଙ୍କର। ବର୍ତ୍ତମାନ ଯାହା ବି ପ୍ରଡକ୍ସନ୍ ଚାଲିଛି, ଯାହା ବି ଲାଭ କ୍ଷେତ୍ର ହିସାବ ଆଗକୁ ହେବ, ବାଇଧର ଭାଇଙ୍କର ଅବଦାନ ମୁଖ୍ୟ। ଆଉ ସେଇ ବେପାରଟା ଯିଏ ଆମକୁ ଶିଖେଇଥିଲେ, ଗଛଟା ଯିଏ ଲଗେଇବା ଶିଖେଇଥିଲେ, ସେ ଆମ ଗାଁର ହେଉଛନ୍ତି ମୁଖ୍ୟ ଲୁଲନା। ତ ବାଇଧର ଭାଇଙ୍କ କହିବା ଅନୁସାରେ ଏଇ ବର୍ଷ ଯେଉଁ ଚାଷ ଯେଉଁ ସ୍ଥିତିରେ ଅଛି, ଆମେ ଭଲ ସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ଯଦି ଠାକୁରଙ୍କ ଦୟାରୁ ଆଉ 15 ଦିନ ମାସେ 15 ଦିନ ଖଣ୍ଡେ ହେଇଗଲା, ଆମର ଆଉ କିଛି ଚାଷ ବାବଦରେ ଆଉ ଆମେ ଗୋଟେ ଭଲ ସ୍ଥିତିରେ ରହିବୁ ବୋଲି ଆମେ ଆଶା କରୁଛୁ।
ଆଉ 15 ଦିନ ଯଦି ରହିଗଲା, ଚିନ୍ତା ନାହିଁ। ଚିନ୍ତା ରହିବ। ଆଶା କରୁଛ। କେତେ ସକାଳୁ ଆଇଲୁଣି କହନି?
ମୁଁ ନା? ମୁଁ ଆଇନି 7ଟା ବେଳୁ।
7ଟା ବେଳୁ। ଏଇଟା କ'ଣ ପାଚିଲା ବିଲାତି ଅଲଗା, କଞ୍ଚା ବିଲାତି ଅଲଗା କରାହେଉଛି?
ସବୁ ପାତଲା କଞ୍ଚା ସବୁ ସମାନ।
ସବୁ ସମାନ। ଆଚ୍ଛା।
ପାତଲା କୋଉଠି ଗୋଟେ ଗୋଟେ କଞ୍ଚା ଆସିବ।
ନା, ଆଉ ଅଲଗା ଅଲଗା କ'ଣ ସାଇଜ୍ କରୁଛୁ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସେଟାକୁ।
ସାଇଜ କରୁଛୁ।
ଓ, ଖାପ ହେଇକି ଧରିବ ବୋଲି।
ହଁ।
ଆଚ୍ଛା, ଏମିତି ସବୁ ବିଲାତି ଭଲ ଟିକେ ହେଇଛି। କେତେ ବାଇଧର ଭାଇ, କେତେ ଟ୍ରେ ହେଲାଣି ଇଏ?
30 ହେଇଛି।
30 ଟ୍ରେ ହେଇସାରିଲାଣି। ଆମର ଗୋଟେ ଗୋଟେ ଟ୍ରେରେ ଅଲମୋଷ୍ଟ 25-26 କିଲୋ ଭିତରେ ରହୁଥିବ, ନାଇଁ କି?
25, 26, 27, 28 ଏମିତି।
କେତେ ଟ୍ରେ ତମର ଫିଲ୍ଅପ୍ କରିବାର ଟାର୍ଗେଟ୍ ଅଛି ଆଜି?
କେତେ ବାହାରୁଛି ଦେଖିବା, କିନ୍ତୁ ରଖା ହେଇଛି ତ ମାନେ 50।
50 ଟ୍ରେ। ଆଚ୍ଛା ଭାଇ, ଆପଣଙ୍କର ଏଇ ଚାଷର ଭୂମିକା କ'ଣ?
ଆମେ ପରିବା ବେପାରୀ, ପରିବା ଆମେ ନେଉଛୁ।
ଆଚ୍ଛା, ଏଇ ଯେଉଁ ଆଜି ବିଲାତି କଲେକ୍ସନ୍ ହେଉଛି?
ମୁଁ 30 ଟ୍ରେ ବିଲାତି ନେବାର ଅଛି ଆଜି।
ଆଚ୍ଛା, ଏଇଟା କ'ଣ କେଉଁଠି ସପ୍ଲାଇ କରନ୍ତି ସବୁ?
ହଁ, ସପ୍ଲାଏ କରିବା ପାଇଁ ଆଉ।
ସପ୍ଲାଇ କରାଯାଏ କେଉଁଠି? କଟକ ଭୁବନେଶ୍ୱର ବି ଯାଏ ନା?
ଭୁବନେଶ୍ୱର, କଟକ ଯାଇବି।
ଅନ୍ୟ ସବୁ ପ୍ରକାର ପରିବା ବିଭିନ୍ନ ଜାଗାରୁ କଲେକ୍ସନ୍ କରନ୍ତି?
ବାଇଗଣ, ସେ ବିଲାତି, ଏମିତି ଚାଲେ ଆଉ।
ସବୁ କଲେକ୍ସନ୍ କରନ୍ତି। ଆଚ୍ଛା, ଏଥର ତ ବିଲାତି ଚାଷୀଙ୍କ ମନ ଖୁସି ପୁରା ଆଉ କ'ଣ?
ହଁ, ବିଲାତି ରେଟ୍ ଏବେ ଟିକେ ଭଲ ରେଟ୍।
ଭଲ ରେଟ୍ ଅଛି ବୋଲି।
ରେଟ୍ ନଥିଲା ବୋଲି ଚାଷୀଙ୍କ ମନ ଦୁଃଖ ଆଉ।
ଏଇଥର ଟିକେ ଖୁସି ହେଇଯାଇଛି।
ଭଲ ମାନେ ରେଟ୍ ଅଛି ବୋଲି ଚାଷୀ ମନ ଟିକେ ଖୁସି ହେଇନା ଆଉ।
ଆଉ ସନିଆ ବାବୁ, ବର୍ତ୍ତମାନ କ'ଣ ଇଏ ଡାଲମାଟି ହେଇଗଲା?
ବର୍ତ୍ତମାନ ଡାଲମା ଶେଷ ପର୍ଯ୍ୟାୟରେ ଅଛି। ଆମର ଆଉ 5-10 ମିନିଟ୍ ପରେ ଖିଆ ପିଆ ହେବ।
5-10 ମିନିଟ୍ ପରେ ଖିଆ ପିଆ ହେବ। କ'ଣ କ'ଣ ଆଇଟମ୍ କ'ଣ?
ଡାଲମା ଆଉ ଆଳୁ ଭର୍ତ୍ତା।
ଡାଲମା, ଆଳୁ ଭର୍ତ୍ତା,
ଭାତ, ବିନା ପିଆଜ ରସୁଣରେ ପୁରା ଶୁଦ୍ଧ।
ଆଚ୍ଛା, ଆଉ ଯିଏ ବିଲାତିଟା ଚାହିଁବ ତାର ଚକଟିକି ଖାଇବ ଆଉ।
ହଁ, ଏ ବିଲାତି, କାକୁଡ଼ି, ଲେମ୍ବୁ ଆଉ ଆଚାର।
ଆଚାର।
ଯିଏ ଚାହିଁବ ସେ ଖାଇପାରିବ।
ଆଚ୍ଛା, ନିଜେ ଆଜି କାହିଁ ବସିକି ରୋଷେଇ କରୁଛନ୍ତି?
ନିଜେ କରିବାକୁ ପଡ଼ିବ। ସେ 2 ଜଣ ବିଲାତି ଟ୍ରେ ସଜାଡ଼ିବେ, ମୋତେ ରୋଷେଇ କରିଲେ ସେମାନେ ଖାଇବେ। ଆଉ ତେଣୁ ଆଉ ଲୋକ ଆଣିକି କରିବାଟା ସମ୍ଭବ ହେଉନି।
ଛେଳି ସବୁ ଚରୁଛନ୍ତି। ଆଉ ଏପଟେ ତ ଆମର ରହିଲା ସନିଆ ବାବୁଙ୍କ ବାଡ଼ି, ବିଲାତି ବାଡ଼ି। ଏଇ ଯୋଉ ବୋଲେ ଏମିତି ଗଲେ ସେଇ ଏଇ ଶବ୍ଦଟାକୁ ସେମାନେ ଜାଣନ୍ତି। ଆଚ୍ଛା, ସେଇଟାକୁ ଶୁଣିକି ଓ, ଛେଳିକି ଏଇଆ କହିଲେ ବୁଝିବେ, ତାଙ୍କ ଭାଷା ଏଇଟା।
ଡାକିବା ପାଇଁ ଛେଳି। ତାଙ୍କ ଭାଷା ଏଇଟା।
ଏଇ ଛେଳି ଗୁଡ଼ା ତମର ନା କାହାର ଆଣିଛି? ଦି ଜଣଙ୍କର। ଆଚ୍ଛା, ଆଉ ଜଣେ ବି ଅଛନ୍ତି। ଆଉ ଯାହା ହଉ, ତମେ ଖାଇବାକୁ କେତେବେଳେ ଯାଅ?
ଏବେ ନେଇଛୁ ଛେଳି।
କେତେଟା ବେଳୁ ବାହାର?
9ଟା ବେଳୁ ବାହାରିବୁ।
9ଟା ବେଳୁ ଆସିକି ନଈକୂଳ ଫୂଳ ବୁଲେଇ ବୁଲେଇକି ତାପରେ ନେଇକି ଯାଅ।
2ଟା 2:30 ପର୍ଯ୍ୟନ୍ତ।
ତମର ଏଇଠି କ'ଣ ଗୋଟେ ତାବଲାଟେ ଧରିଛ?
ହଁ, ତାବଲାଟେ ଧରିଛି। ତାବଲା ଛେଳି ଚରଉଛି।
ଓ, ଛେଳି ଚରେଇଲା ବେଳେ ଧର ଏଇ ଯୋଉ ଝଟା ମଟା କାଟିକି ଘରକୁ ବି ଦିଟା ନେଇଯାଉଥିବ।
ଝାଟି ପାଟି।
ଝାଟି ପାଟି ଦିଟା ହେଲା ଆଉ।
ପାଇବା ଘରକୁ ଆଣିବା ଆଉ।
ବର୍ତ୍ତମାନ ଆମର ବିଲାତି ତଳାର ମଧ୍ୟାନ୍ତର ହେଲା।
ଆଚ୍ଛା।
ହେଲା ପରେ ବର୍ତ୍ତମାନ ଆମର ଟିକେ ଖିଆପିଆ ହେବ। ଏଠି ରୋଷେଇ ହେଇଛି ବିନା ପିଆଜ ରସୁଣ ଡାଲମା, ଆଳୁ ଭର୍ତ୍ତା, ଭାତ। ଟିକେ ବସିକି ଖାଇକି, ଯେହେତୁ ଆସିଛନ୍ତି ଆମ ଗାଁର ବିଶେଷ ଅତିଥି।
ବିଶେଷ ଅତିଥି।
ଆଉ ଆମ ଗାଁ
ବିଲରେ ଖାଇବାର ମଜା ବି ମୁଁ ଆଜି ଅନୁଭବ କରିବି।
ଦୀର୍ଘ ଦିନ ପରେ ଏଇ ଅନୁଭୂତି ଆସେ, ସମସ୍ତଙ୍କ ଭାଗ୍ୟରେ ଆସେ।
ଭାଗ୍ୟରେ ଆସେନି। ମୁଁ ଅଳ୍ପ ହଉ ପଛେ ଟିକେ ଖାଇବି ନିଶ୍ଚିତ। ଆଉ ଦେଖିବା ଆଜି ଅନୁଭୂତି ନବା।
ତମେ ଦିଅ ତାଙ୍କୁ ଖାଇତେ, ମୁଁ ଆଉ 2ଟା ଟ୍ରେ ରେଡି କରିଦିଏ।
ମାଉସୀ, ଆଜି ଭାତ ଠିକ୍ ହେଇଛି ନା?
ଏମିତି ସବୁ ବିଲ ପଡ଼ିଆରେ ବସିକି ଖାଇବାର ମଜା ଗୋଟେ ଅଲଗା ନାହିଁ କି? ସେଇ ସାଧାରଣ ଡାଲମା ଟିକେ, ଆଳୁ ଭର୍ତ୍ତା ଟିକେ, ଭାତ ଚକଟା ଚକଟି କ'ଣ ଟିକେ ଯାହା ବି ଲଗେଇ ଯେଉଁ ଆନନ୍ଦ ସେମାନେ ପାଉଥିବେ, କୌଣସି ରେଷ୍ଟୁରାଣ୍ଟର ଖାଦ୍ୟରେ ସେ ଶାନ୍ତି ଆପଣ ପାଇପାରିବେନି। ଏଇ ବିଲ ହୁଡ଼ାରେ ସେମାନେ ଭୋକରେ ଯେତେବେଳେ ପ୍ରବଳ ଥିବ, ସେ ଭୋକରେ ଯେଉଁ ଭାତ ମୁଠାକ ସେମାନେ ଖାଇବେ, ସେଟା ଲୁଣରେ ଚକଟି ଦେଲେ ବି ଭଲ ଲାଗୁଥିବ। ଗାଈ, ତମ ଗାଈ ଗୁଡ଼ା ତ ଗୋଟେ ଦେଖାଗଲେ ନାହିଁ।
ଗାଈ ଭାଇରା ଆଉଛନ୍ତି ହାଇରା।
ଓ, ତୁମେ ପଳେଇ ଆଇଲେ ଗାଈ ପଳେଇ ଆସିବେ?
ଆଇବା ହାଇ ଗାଈ ଧରାର।
ଓହୋ, ସେପଟେ ଅଛନ୍ତି ଗାଈ। ଆଚ୍ଛା। ଓ, ଏପଟେ ଏଇଲା ଘରକୁ ନେଇଯିବ କାହିଁକି?
ନା।
ଆଉ ପୁଣି ଏପଟେ ଚରେଇବ?
ଏପଟେ ଛାଡ଼ିଦେନି, ସେ ଖାଇ ଚରିଏ ଯିବ ଘରକୁ।
ଆପେ ପଳେଇବେ। ଆଚ୍ଛା।
ଖରା ବର୍ଷା ଶୀତ ପାଇଁ ସାମୟିକ ଆଶ୍ରୟ ନେବା ପାଇଁ ଏଇଟା ପଲା ତିଆରି ଚାଷ ଉପରେ ନଜର ରଖିବା ପାଇଁ।
ପଲା ତିଆରି କରାଯାଏ। ଆଚ୍ଛା ଆଚ୍ଛା, ଯାଅ ଖାଅ ଖାଅ।
ଉଠେଇଦେ।
କଟକରଟା କହୁଛନ୍ତି, ଗାଁ ଲୋକ ପରା, ଆନ୍ଦପୁର ଲୋକ। କଟକ।
ଲେବର ମାନେ ଖାଇସାରିଲେ ଆପଣ ଖାଇବେ? ଆଚ୍ଛା, ହଉ ଖାଆନ୍ତୁ। ଆଉ ମୁଁ ଆଜି ତ ମୋତେ ଜବରଦସ୍ତ କରୁଥିଲା ଖାଇବାକୁ, ମୁଁ ଖାଇବିନି, ମୁଁ ଖାଲି ଟିକେ ଖାଇକି ଟିକେ ଟେଷ୍ଟ କରିବି। ତୋର ଗୁଲିଆ ଆରମ୍ଭ ହେଇଗଲା ଖାଇବା, ଆଉ ଚାଲୁ। ଆଉ କ'ଣ କେମିତି ଦେଖିବା, ସବୁ ଏମିତି ଖାଇବା ପିଇବା ଚାଲିଛି।
ଆମେ ତ ଆଜ୍ଞା ସବୁବେଳେ ହିଁ ବିଲବାଡ଼ିରେ।
ରେଗୁଲାର। ଆଚ୍ଛା, ଘରେ ବସିକି ଖାଇବାଟା ଭଲ ଲାଗେ ନା ବିଲ ହୁଡ଼ାରେ?
ନା, ବିଲରେ।
ବିଲର ଯେକୌଣସି ପଲା ହଉ କି ହିଡ଼ ହଉ ଭଲ ଲାଗେ ନା?
କାରଣ ପରିଶ୍ରମ କରିଥିବ, ଆଉ ଯାହା
ଭୋକ ଜୋରରେ ଲାଗୁଥିବ।
ଯାହା ହେଇଥିଲେ ବି ଆତ୍ମତୃପ୍ତି ଲାଗିବ।
ଭଲ ଲାଗେ, ଆତ୍ମତୃପ୍ତି। ଠିକ ପଲା ପାଖରେ ବସି ଜଗିକି ବସିଛି କାଳିଆ କୁକୁରଟିଏ।
ମାଲଟା ନେଇନ। ପିଆଜ ପଡୁଛି?
ବଢ଼ିଆ ଲାଗୁଛି।
ପିଆଜ ପଡୁନି ତ?
ପ୍ରକୃତରେ ବିଲହୁଡ଼ାର ଖାଦ୍ୟର ମଜା ଅଲଗା। ଆହା, ଆମର ଯାହା ହଉ ଏଠି ସମସ୍ତେ କାମ କରୁଛନ୍ତି, ତା ତ ଦେଖେଇଲି ଆପଣମାନଙ୍କୁ। ବର୍ତ୍ତମାନ ଖାଇ ଖୁଇ ସାରିଲି, ବର୍ତ୍ତମାନ ଫେରିଯିବା ଘରକୁ। ମୁଁ ଆନନ୍ଦରେ ଖାଉଛି, ଆପଣମାନେ ଦେଖୁଥାନ୍ତୁ।